ଜୟ ମା ସମଲେଇ। ଚାଲନ୍ତୁ ସାଙ୍ଗମାନେ, ଆଜି ଆମେ ଯିବା ହୀରାକୁଦ ମହାନଦୀ ଡାଇକ୍ ପିକନିକ୍ ସ୍ପଟ୍ ଦେଖମା। ଆଉ ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ। ହୀରାକୁଦରେ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ପ୍ରଥମେ ଆପଣ FRP plant ଦେଖିବେ। ବର୍ତ୍ତମାନ ଆମେ ସନ୍ତୋଷୀ ମନ୍ଦିର ଛକରେ ପହଞ୍ଚିଗଲେ। ଲେଫ୍ଟକୁ ଗଲେ ଡ୍ୟାମ୍ ଗେଟ୍, ରାଇଟ୍କୁ ଗଲେ ପିକନିକ୍ ସ୍ପଟ୍। ତ ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଫାଇନାଲ୍ ଆମେ ଦୁର୍ଗା ମନ୍ଦିର ଛକରେ ପହଞ୍ଚିଗଲେ। ଛକରୁ ଲେଫ୍ଟ ସାଇଡ଼୍ ଗଲେ ଗାନ୍ଧୀ ମିନାର, ଆଉ ଆମେ ଯଦି ସିଧା ଯିବା ତ ପିକନିକ୍ ସ୍ପଟ୍ରେ ପହଞ୍ଚିଯିବା। ଆପଣମାନେ ଦେଖିପାରୁଥିବେ, ସାମ୍ନାରେ ମାଆଙ୍କ ମନ୍ଦିର ଅଛି, ଆଉ ଚାହିଁଲେ ଦର୍ଶନ କରିପାରିବେ। ତାଙ୍କ ପାଖରେ ବି ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର ବି ଅଛି। ଦେଖନ୍ତୁ ସାଙ୍ଗମାନେ, ଆପଣ ଯଦି ଚାହିଁବେ ତ ଅଲିନ ଛକରେ ରାମ ମନ୍ଦିର ଅଛି, ତ ଆପଣମାନେ ଯାଇକି ଦର୍ଶନ କରିପାରିବେ। ତ ଚଲନ୍, ଆମେ ମେନ୍ ରାସ୍ତାରେ ଯିବା। ଦେଖନ୍ତୁ, ମା ଭବାନୀ ମନ୍ଦିର। ଟିକେ ଆଗକୁ ଗଲେ ପଡ଼ିବ ରାଧାକୃଷ୍ଣ ମନ୍ଦିର। ଆପଣ ଚାହିଁଲେ ବି ଦର୍ଶନ କରିପାରିବେ। ଦେଖନ୍ତୁ ସାଙ୍ଗମାନେ, ଫାଇନାଲ୍ ଆମେ ହୀରାକୁଦ ଡ୍ୟାମ୍ ଡାଇକ୍ ପିକନିକ୍ ସ୍ପଟ୍ରେ ପହଞ୍ଚିଗଲେ। ତ ଆପଣମାନେ ଦେଖନ୍ତୁ।
Glitter in the ice, head to toe in tie-dye. Wonder where this fairy came from. She's from heaven. Heart size of the Amazon, hand steady, hair long, holding fire in her hands. She
ଆପଣ ଏଠାକୁ ଆସିଲେ ଆପଣଙ୍କର ମନ ପସନ୍ଦରେ ହିଁ ଜାଗା ବାଛନ୍ ଆଉ ପିକନିକ୍ କରନ୍। ଦେଖିପାରୁଥିବେ, ବହୁତ ସୁନ୍ଦର, ବହୁତ ବ୍ୟୁଟିଫୁଲ୍ ନଜାରା। ଓ ଆପଣଙ୍କ ସାମ୍ନାରେ ଭିଜୁଆଲ୍ ଦେଖୁନ୍, ଲୋକମାନେ କେମିତି ପିକନିକ୍ କରୁଛନ୍। ଆଉ ଆପଣମାନେ ଚାହିଁଲେ ବି ଆସିକି ପିକନିକ୍ କରିପାରିବେ। ତ ଚାଲନ୍, ଆଗକୁ ଯିବା।
Who can send her like that? Ooh, who's gonna stop me from giving my all? No way. Pull on my heartstrings and answer the call. Okay. Sun rise up, then she taking it down. Electrified, I'm a Fantana, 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 Fantana.
ଦେଖିପାରୁଥିବେ ସାଙ୍ଗମାନେ, ପିକନିକ୍ ସ୍ପଟ୍। ଆଉ ଏଠି ଦେଖିପାରୁଥିବେ, ମାଛ ଚାଷ ହେଉଛି, ପଞ୍ଜୁରୀ ମାଛ ଚାଷ। ଆଉ ଆପଣମାନେ ଚାହିଁଲେ ମାଛ ବି କିଣିପାରିବେ। ତାର ସମୟ ଅଛି, ଆପଣ ସମୟରେ ପହଞ୍ଚିଲେ ମାଛ ବି ଆପଣମାନେ କିଣିପାରିବେ। ତ ଆଗରେ ଦେଖିବା ମାଛ କେଉଁଠି ଧରା ହୁଏ। ତ ଚାଲନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ବହୁତ ଲୋକ ଆସିଛନ୍ତି ଆଉ ଆପଣମାନେ ବି ଦେଖିପାରୁଥିବେ, ବହୁତ ବ୍ୟୁଟିଫୁଲ୍ ନଜାରା। Mahanadi dam dyke picnic spot. ଦେଖନ୍ତୁ ସାଙ୍ଗମାନେ, ଫାଇନାଲ୍ ଆମେ ସେଇ ମାଛ ଜାଗାରେ ପାଖାପାଖି ହେଇଗଲେ। ଆଉ ଆପଣ ଚାହିଁଲେ ବି ଆସିକି ଏଠୁ ମାଛ ନେଇପାରିବେ। ଦେଖନ୍ତୁ, ସାମ୍ନାରେ ମଞ୍ଜୁରୀ ମାଛ ଚାଷ ଅଫିସ୍। ତ ଆପଣମାନେ ଚାହିଁଲେ ଏଠାକୁ ଆସିକି ହିଁ ମାଛ ନେଇପାରିବେ। ମୁଁ ଆଶା କରେ ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିବ। ତ ମୋର ଭିଡ଼ିଓଟି ଲାଇକ୍ କରନ୍, ସେୟାର କରନ୍, ସବସ୍କ୍ରାଇବ୍ କରନ୍। ଆଉ ମୁଁ ଏମିତିକି ନୂଆ ନୂଆ ଭିଡ଼ିଓ ବନେଇଲେ ଆପଣମାନେ ପ୍ରଥମେ ଦେଖିପାରିବେ। ତ ଠିକ୍ ଅଛି ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ମା ସମଲେଇ।